ପୁଣି ଥରେ ସ୍ୱାଗତ କରୁଛି ଆପଣ ସମସ୍ତଙ୍କୁ ଆମର ଗୋଟେ ନୂଆ ବ୍ଲଗ୍କୁ। ତ ଗୁଡ଼୍ ମର୍ଣ୍ଣିଂ। ହଁ, ରାତି ଭଳିଆ ଦେଖାଯାଉଛି, କିନ୍ତୁ ସକାଳ 5ଟା ହେଇଛି ଏବେ। ଜହ୍ନ ବି ଦେଖାଯାଉଛି, ତ ପୁରା ଶୀତ ଦିନ ସକାଳ ଭଳିଆ ଲାଗୁଛି। ତ ଆଜି ଆମେ ବାହାରୁଛୁ ଭୁବନେଶ୍ୱର। ଆମର 6:30 ବେଳେ ଟ୍ରେନ୍ ଅଛି, ସେଇଥିପାଇଁ ଟିକେ ଶୀଘ୍ର ଉଠିବା ପାଇଁ ପଡ଼ିଛି। ଏମିତିରେ ତ ମୁଁ ମର୍ଣ୍ଣିଂ ପର୍ସନ୍ ନାହିଁ, କିନ୍ତୁ ସକାଳୁ ସକାଳୁ ଆଜି ଉଠିକି ପୁରା ବଢ଼ିଆ ଲାଗୁଛି, କାହିଁକିନା ଚାରିଆଡ଼େ ପୁରା ଶାନ୍ତି ଶାନ୍ତି ଆଉ ହେଲା ପୁରା ସୁକୁନ ମିଳୁଛି। ତ ଆଜି ଆମେ ପୁରା ଦିନରେ କ'ଣ କରିବୁ, କ'ଣ ନାହିଁ, ତ ସେଗୁଡ଼ା ସବୁ ଦେଖିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ତକ୍ ଦେଖନ୍ତୁ। ଆଉ ଚାଲନ୍ତୁ, ବେଶୀ ଡେରି ନ କରିକିନା ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଏଇଠି ଏବେ ମୁଁ ଚା ବିସ୍କୁଟ୍ ଖାଉଛି, ଦେନ୍ ମୁଁ ଫଟାଫଟ ରେଡ଼ି ହେଇକିନା ଷ୍ଟେସନ୍ ପାଇଁ ବାହାରିବି।
ତ ନମସ୍କାର ସାଙ୍ଗମାନେ, ଏଠି ମୁଁ ବି ବାହାରିଗଲି କେଉଁଝର ରେଲୱେ ଷ୍ଟେସନ୍ ପାଇଁ, ଆମେ ଭୁବନେଶ୍ୱର ଯିବୁ ବୋଲି। ତ ମୁଁ ସକାଳୁ ସକାଳୁ ପ୍ରାୟ 4:30 ପାଖାପାଖି ଉଠିକି ରେଡ଼ି ହେଇକି 5ଟା ସୁଦ୍ଧା ମୁଁ ବାହାରି ଯାଇଥିଲି। କ'ଣ ପାଇଁ ନା ମୋତେ ପହଞ୍ଚିବା ପାଇଁ 45 ମିନିଟ୍ସ ଲାଗିଯିବ। ତ ବହୁତ ସୁନ୍ଦର ପାଗ କରିଥିଲା, ପୁରା କୁହୁଡ଼ି, ଆଉ ବହୁତ ଦିନ ପରେ ମୁଁ ଏମିତି ସକାଳ ଦେଖୁଥିଲି, ତ ମୋତେ ବହୁତ ମଜା ଲାଗୁଥିଲା।
ଏବେ ବାପା ମୋତେ ରେଲୱେ ଷ୍ଟେସନ୍ ଛାଡ଼ିବାକୁ ଯାଉଛନ୍ତି। ସେପଟୁ ମୋ ସାଙ୍ଗ ଦିଶା ବି ତା ଘରୁ ବାହାରି ସାରିଲାଣି, ଆଉ ଇପ୍ସିତା ବି କେତେବେଳୁ ପାଟନାରୁ ବାହାରିକିନା ଆସି ସାରିଲେଣି, ତ ସେ ବି ଟିକେ ପରେ ପହଞ୍ଚିଯିବେ ଡାଇରେକ୍ଟ ରେଲୱେ ଷ୍ଟେସନ୍। ଫାଇନାଲି ଆମେ ରେଲୱେ ଷ୍ଟେସନ୍ ଆସିକିନା ପହଞ୍ଚିଗଲୁଣି। ଇପ୍ସିତା ଆଉ ଦିଶା ପହଞ୍ଚି ନାହାନ୍ତି ଏବେ ଯାଏଁ, ତ ସେମାନେ ବି ଟିକେ ପରେ ଆସିକିନା ପହଞ୍ଚିଯିବେ। ଆମେ ସମସ୍ତେ ଆସିକିନା ପହଞ୍ଚିଗଲୁଣି ଷ୍ଟେସନ୍ ଭିତରେ, ତ ଆଉ ଟିକେ ପରେ ଆମ ଟ୍ରେନ୍ ବି ଛାଡ଼ିବ। ଗାଇଜ୍, କେନ୍ଦୁଝର ରେଲୱେ ଷ୍ଟେସନରୁ ଫାଇନାଲି ଟ୍ରେନ୍ ଛାଡ଼ି ସାରିଲାଣି, ଆଉ ଆମେ ଭୁବନେଶ୍ୱର ଯାଉଛୁ ମିଶିକିନା। ଇପ୍ସିତା ପହଞ୍ଚି ଯାଇଛନ୍ତି। ଇଏ ହେଲା ମୋ ଫ୍ରେଣ୍ଡ ଦିଶା। ସେ ହାଏ।
ଏବେ ଆମେ ଗୋଟେ ଅଲଗା ଷ୍ଟେସନରେ ପହଞ୍ଚିଗଲୁଣି, ଆଉ ବୋର୍ ଲାଗିଲାଣି। ପରେ ଆମେ ଭୁବନେଶ୍ୱର ପହଞ୍ଚିଯିବୁ। ଆପଣମାନେ ଜାଣିପାରୁଥିବେ କି ଆମେ କେଉଁ ପାଖରେ ପହଞ୍ଚିଛୁ, କିନ୍ତୁ ଆମେ ଜାଣିପାରୁନୁ। ପହଞ୍ଚିଗଲୁ ଭୁବନେଶ୍ୱର ଷ୍ଟେସନ ପାଖରେ, ଆଉ ଆମେ ସାମାନ ସବୁ ଓହ୍ଲେଇ ଦେଇଛୁ। ଓକେ, ନାଇଁ ଖାଇବୁ ଆମେ। ତ ଏବେ ଆମେ ଯାଉଛୁ। ଏବେ ଆମେ ଏକ୍ଜିଟ୍ କରୁଛୁ ରେଲୱେ ଷ୍ଟେସନ ବାହାରକୁ। ତାପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ, ଆପଣମାନଙ୍କୁ ପୁଣି ଥରେ ଦେଖାଉଛୁ ଭୁବନେଶ୍ୱର। ତ ଏବେ ଆମେ ଯାଉଛୁ କ'ଣ ଟିକେ ଖାନା ପିନା ହବ।
ବହୁତ ଗରମ ଏଠି। ଆମ କେଉଁଝରରୁ ତ କାଫି ଗରମ ଅଛି।
ବହୁତ ଗରମ କେଉଁଝର, ଏତେ ଗରମ ଟୋଟାଲି ନାହିଁ ନା ଦିଶା? ତ ଦେଖିବା କ'ଣ ଖାଉଛୁ କ'ଣ ନାହିଁ। ଇଚ୍ଛା ଅଛି ଗୋଟେ ଜାଗାରେ ତ ନିହାତି।
ପୁରା ଦିନରେ ଆମେ କ'ଣ ସବୁ କରିବୁ ଅପଡେଟ୍ କରିବୁ।
ଆମେ ଏବେ ଫୁଡ୍ ପ୍ଲାଜାରେ ଆସିକି ପହଞ୍ଚିଗଲୁ, ଆଉ ଏଠି ବହୁତ ସାରା ସେଠି ଖାଇବା ଆଉ ଲଞ୍ଚ ଅଛି। ତ ଆମେ
ଏଠି ହେଲା ବୁଫେଟ୍ ସିଷ୍ଟମ୍ ଅଛି, ଯେଉଁଟାକି ଆମକୁ କାଫି ବେଟର୍ ଲାଗୁଛି। ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ବି ଅଛି ତାଙ୍କର।
ତ ଆମେ କ'ଣ ଥାଲିରେ ମଗେଇଛୁ, ଥାଲି ଆସିଲେ ନିହାତି ଜଣାଇବୁ।
ସେ ହାଇ। ସେ ଖାଇବା ନେଇକିନା ଆସୁଛି ଦିଶା, ଆଉ ଆମେ ଏଠି ୱେଟ୍ କରୁଛୁ। ଫାଇନାଲି ଆମ ଖାଇବା ଆସିଗଲା। ଆମେ
ତ ଆମେ ସ୍ପେଶାଲ ଭେଜ୍ ଥାଲି ଅର୍ଡ଼ର କରିଥିଲୁ। ଏଇଟା ଦିଆହେଇଛି ମିକ୍ସ ଭେଜ୍, ଏଇଟା ହେଲା ଡାଲି, ଏଇଟା ହେଲା ଆଳୁ ଆଉ ସବୁ ମିକ୍ସ ଭଜା, ଆଉ ଏଠି ହେଲା ପାମ୍ପଡ଼ ହାର୍ଟ ସେପ୍ର କ'ଣ, ଆଉ ଏଇଟା ଆଚାର, ତିନିଟା ରୁଟି, ଜିରା ରାଇସ୍ ଆଉ ମିଠା ଗୁଲାବଜାମୁନ, ଆଉ ହେଲା ରାଇତା, ଯେଉଁଟାକି ରାଇତା ପରିକା ଏତେ ଦେଖାହେଉନି, ବଟ୍ ଓଭରଅଲି ଦେଖା ତ ଭଲ ଯାଉଛି। ଆମେ ଟେଷ୍ଟ କରିକିନା କହୁଛୁ କେମିତି ଲାଗୁଛି। ଆମ ଖାଇବା ଅଲମୋଷ୍ଟ ସରିଲାଣି। ତ ଦିଶା, କେମିତି ଲାଗୁଛି ଖାଇବା? ଚଳିବ ଠିକ୍ଠାକ୍, ଆଉ ଚଳେଇ ନେଉଛୁ ଆମେ, ଆଉ କ'ଣ କରିବା।
ବର୍ଷାରେ ଭିଜି ସାରିଲା ପରେ ଏବେ ଆମେ ମୋ ବସ୍ରେ ବସିଗଲୁ ଆଉ ଯାଉଛୁ।
ପଛେ ସେଇଠୁ ଯୋଉ ପାଖକୁ ଯିବାର ଥିବ ପହଞ୍ଚିଯିବୁ।
ତାପରେ କୁଆଡ଼େ ଯାଉଛୁ, କ'ଣ କରୁଛୁ ଦେଖିବା। ଆଉ ପହଞ୍ଚିଗଲୁ ମାଷ୍ଟର କ୍ୟାଣ୍ଟିନ୍। ଏବେ ପହଞ୍ଚିଗଲୁ, ଯାଉଛୁ ସମ୍ ହସ୍ପିଟାଲ ସାଇଡ଼କୁ। ତାପରେ ଦେଖିବା କୋଉଠି ଗୋଟେ ରୁହା ରୁହି କରିକି କ'ଣ ଗୋଟେ କରାଯିବ। ଆଉ ପୁଣି କାଲି ସକାଳେ ଏକ୍ଜାମ୍ ଅଛି, ପାଠ ଟିକେ ପଢ଼ିବା। ତ ଆଜିକା ଭିଡ଼ିଓଟି ଥିଲା ଆମେ ଭୁବନେଶ୍ୱରରେ କେମିତି ପହଞ୍ଚିଲୁ, ଆମ ଜର୍ଣ୍ଣି କେମିତି ଥିଲା। ଭିଡ଼ିଓଟି ଯଦି ଭଲ ଲାଗିଥିବ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ ଆଉ ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ। ଆଗକୁ ଆହୁରି ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ ଭିଡ଼ିଓ ଆପଣମାନଙ୍କ ପାଇଁ ଆସିବା ପାଇଁ ଯାଉଛି କି ଆମେ ଭୁବନେଶ୍ୱରରେ କେଉଁ ଏକ୍ଜାମ୍ ଦେବା ପାଇଁ ଯାଇଥିଲୁ, କୁଆଡ଼େ ଗଲୁ, କ'ଣ କଲୁ, କ'ଣ ଖାଇଲୁ, କୁଆଡ଼େ ବୁଲିଲୁ, ସବୁ କଥା ଆପଣ ବ୍ଲଗ୍ ଦ୍ୱାରା ଜାଣିପାରିବେ। ତ ଆମ ବ୍ଲଗ୍କୁ ଆହୁରି ଆହୁରି ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ନମସ୍କାର।
ଏଇଠି ଏତେ ବର୍ଷା ହେଲା ଯେ ପୁରା ପାଣି ଭର୍ତ୍ତି ହେଇଯାଇଛି ଗୋଟେ ଗୋଟେ ଜାଗାରେ, ଦେଖନ୍ତୁ।
ତ ଆମେ ଏବେ ପହଞ୍ଚିଗଲୁ କାଜଲର ସାଙ୍ଗ ଘରେ। ତ ଏବେ ଆମେ ଟିକେ
ଫ୍ରେଶ୍ ବଗେରା ହବୁ, ରେଷ୍ଟ କରିବୁ, ଦେନ୍ ସନ୍ଧ୍ୟାବେଳେ ଦେଖିବା କ'ଣ ପ୍ଲାନିଂ କରିବା ଆଉ।
ହୁଁ।